ମହାନ୍ତି ଆଜ୍ଞା, ମୁଁ କହିବି ଆତ୍ମହତ୍ୟା କରିନି, ତାକୁ ହତ୍ୟା।
ଆଚ୍ଛା, ତଦନ୍ତ ଉପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ନାହିଁ?
ନିଶ୍ଚିତ ଭାବେ ତଦନ୍ତ କ'ଣ, 5 ବର୍ଷ ତଦନ୍ତ କରୁଛନ୍ତି। ଆଜି କିଏ କୋଉଠି ଯଦି ଓଡ଼ିଶାରେ ସାଇବର ସେଲ୍ ଯଦି ମୋବାଇଲ ତଦନ୍ତ ଦେଇପାରିବ ନାହିଁ, ତାହେଲେ ଓଡ଼ିଶାରେ ସାଇବର ସେଲ୍ ବନ୍ଦ କରିଦିଅ। ଏ ପୋଲିସ ଆମେ କ'ଣ ପାଇଁ ଅଛନ୍ତି? ଏହା କାମ ଚୋର ଧରିବା କଥା। ଚୋର ଧରି ପାରିବ ନାହିଁ, ଓଡ଼ିଶାରେ ପୋଲିସ ଥାନା ସବୁ ବନ୍ଦ କରିଦିଅ, ଦରକାର ନାହିଁ। ଆଜି 5 ମାସ ବିତିଗଲା, କେତେ ମା ଭଉଣୀ ଏମିତି ନିର୍ଯାତନ ହେବେ ମୁଁ ପଚାରିବା ପାଇଁ ଚାହୁଁଛି। ଆଜି ସେ ଯେତେ ଚପେଇବେ, ଏ ଲଢ଼େଇ ମୁଁ ଏ ଲଢ଼େଇ ଲଢ଼ୁଛି, ଏ ଲଢ଼େଇ ହେଉଛି ପ୍ରତ୍ୟେକ ବାପା ମାଙ୍କର, ଏ ଲଢ଼େଇ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର, ପ୍ରତ୍ୟେକ ବୁଦ୍ଧିଜୀବୀଙ୍କର। ସମସ୍ତଙ୍କୁ ନିବେଦନ କରିବି, ଆଜି ଦେଖିବେ ପୋଲିସ ଗୁଣ୍ଡା ରାଜ କରୁଛି, ଏ ରାଜ ଚଳିବ ନାହିଁ। ହିଟଲର ଅହଙ୍କାର ଭାଙ୍ଗିଥିଲା, ନବୀନ ବାବୁର ଅହଙ୍କାର ଭାଙ୍ଗିବ। ଆଉ ଯୋଉ ଲଢ଼େଇ କରୁଛ, ନିଶ୍ଚିତ ଭାବରେ 2024ରେ ଯେମିତି ଆମେ ଧାମନଗରରେ ଯେମିତି ପୁରିବା ପାଇଁ ଚାଷ ଦେଲେ ନାହିଁ, ଭୋଟ ପେ ଚୋର ଦେଲୁ, ସେମିତି ନବନିର୍ମାଣ ଯୁବ ଛାତ୍ର ସଂଗଠନ 2024ରେ ନିଶ୍ଚିତ ଭାବରେ ଭୋଟ ଚୋର ଦେବ। ଦେଖନ୍ତୁ, ପଦ୍ମପୁର ଜେନେରାଲ ଇଲେକ୍ସନ ଅଛି। ଏ ଲଢ଼େଇ ଗୋଟେ ବ୍ୟବସ୍ଥା ପରିବର୍ତ୍ତନ ଲଢ଼େଇ। ଆଜି ଓଡ଼ିଶାରେ ଖଣି ପାଣି ସବୁ ବିକି ଖାଇଦେଲେଣି। ଆଜି ଯୋଉ ଜିନିଷରେ ଆଜି ସରକାର କଥା କରିବା କଥା, ସେ କଥା ନାହିଁ। ଆଜି ଓଡ଼ିଶାରେ ଆପଣ ସମସ୍ତେ ଜାଣିଥିବେ କେତେ ମା ଭଉଣୀକୁ ଆଜି ମା ମଧ୍ୟ ଲଙ୍ଗଳାକୁ ଟାଣି ନେଇ ପଡ଼ିଗଲେ। 11 ଦିନ ଉପାସ ଅନଶନ କରି ବିଜୟ ସାମ୍ନାରେ ଏ ସରକାର ଭାବୁଛନ୍ତି ସବୁ ଜିନିଷକୁ କରି ଉଡ଼େଇ ଦେବେ। ଏ ହେଉଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ।
ଆଚ୍ଛା, ଆଜିର ଆନ୍ଦୋଳନ କେବଳ ରୁଚିକା ପାଇଁ ନା ରାଗିଂ ବିରୁଦ୍ଧରେ ବି ଆନ୍ଦୋଳନ?
ଆଜି ଆନ୍ଦୋଳନ ରାଗିଂ ବିରୁଦ୍ଧରେ। ନବୀନ ସରକାର ହାୟ ହାୟ, ନବୀନ ସରକାର ହାୟ ହାୟ, ନବୀନ ବାବୁ ଇସ୍ତଫା ଦିଅ, ଆରେ ନବୀନ ବାବୁ ଇସ୍ତଫା ଦିଅ। ଏ ନବୀନ ସରକାର ଇସ୍ତଫା ଦିଅ, ଏ ନବୀନ ସରକାର ହାୟ ହାୟ, ଏ ପୋଲିସ
ଅନୱର ଅଲି ଯିଏ ରହିଛନ୍ତି, ନବନିର୍ମାଣ ଯୁବ ଛାତ୍ର ସଂଗଠନର ସଂଯୋଜକ ରହିଛନ୍ତି, ସେ ନିଜେ ଥିଲେ ଏବଂ ତା ସହିତ ରୁଚିକା ମହାନ୍ତି ଯୋଉ ବିଜେବି କଲେଜର ଛାତ୍ରୀ ଯିଏ
ନବୀନ ବାବୁ ଓଡ଼ିଶାରେ
5 ମାସ ବର୍ତ୍ତମାନ ପର୍ଯ୍ୟନ୍ତ
ଆରେ ମା ଭଉଣୀকে ନ୍ୟାୟ ଦେଇପାରୁନ, କଣ ତମେ ସରକାର କରିବ?
ସେଥିପାଇଁ ହିଁ ଏଭଳି ଭାବରେ ସେମାନେ ବିକ୍ଷୋଭ ଆନ୍ଦୋଳନ।